ମିଡିଆର ସବୁଠାରୁ ଚର୍ଚ୍ଚିତ ଚେହେରା ଅରମାନ ମଲ୍ଲିକକୁ ନେଇ ପୁଣି ଥରେ ହଇଚଇ। ଦୁଇ ପତ୍ନୀ ପାୟଲ ଓ କୃତିକାଙ୍କୁ ନେଇ ସର୍ବଦା ଚର୍ଚ୍ଚାରେ ରହୁଥିବା ଅରମାନଙ୍କ ଜୀବନରେ କ'ଣ ଆଉ ଜଣେ ଯୁବତୀଙ୍କ ଏଣ୍ଟ୍ରି ହୋଇଛି? ଜଣେ ଅଜଣା ଯୁବତୀଙ୍କ ଦାବି, ମୁଁ ଅରମାନଙ୍କ ସହ ଦେଢ଼ ବର୍ଷ ହେବ ଡେଟ୍ କରୁଛି।
पिछले 1.5 साल से हम दोनों एक दूसरे को डेट कर
ଏହା ଶୁଣିବା ପରେ କୃତିକାଙ୍କ ରାଗ ପଞ୍ଚମକୁ ଉଠିଛି। କ'ଣ ରହିଛି ଏହି ଭାଇରାଲ ଭିଡିଓର ସତ୍ୟତା? ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ। ଅରମାନ ମଲ୍ଲିକଙ୍କ ନୂଆ ଭ୍ଲଗ ଏବେ ଇଣ୍ଟରନେଟରେ ନିଆଁ ଲଗାଇଛି। ଭିଡିଓରେ ଜଣେ ଯୁବତୀ ହଠାତ୍ ସାମ୍ନାକୁ ଆସି ଅରମାନଙ୍କ ସହ ତାଙ୍କର ସମ୍ପର୍କ ଥିବା ଦାବି କରିଛନ୍ତି। ଯୁବତୀ ଜଣକ କହିଛନ୍ତି, ପାୟଲ ଦିଦି ତୁମକୁ ଗ୍ରହଣ କଲେ, ତୁମେ ଏବେ ମୋତେ ଗ୍ରହଣ କର। ଏହା ଶୁଣି ଅରମାନଙ୍କ ଉପରେ ବର୍ଷିଛନ୍ତି କୃତିକା। ସେ ରାଗରେ କହିଛନ୍ତି ଯେ ଏହି ଲୋକ କେବେ ବଦଳିବେ ନାହିଁ। ଦୁଇଟାରେ ଶାନ୍ତି ହେଉନି, ଆହୁରି ଖୋଜୁଛନ୍ତି। 36 ଜଣ ହେଲେ ବି ଶାନ୍ତି ହେବେନି।
वो आदमी तो सुधरेगा नहीं।
क्यों करते रहेंगे?
उसको एक से क्या, 36 से भी पेट नहीं भर सकता उस आदमी का, मैं बता रही हूँ।
ଅରମାନଙ୍କ ଦୁଇ ବିବାହକୁ ନେଇ ପୂର୍ବରୁ ୟୁଜର୍ସମାନେ ସମାଲୋଚନା କରୁଥିବା ବେଳେ ଏହି ନୂଆ ଭିଡିଓ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ସାଧାରଣତଃ ଅରମାନ ନିଜ ଭ୍ଲଗରେ କିଛି ନା କିଛି ନୂଆ ଡ୍ରାମା କରିଥାନ୍ତି। ତେବେ ଶେଷରେ ଜଣାପଡ଼ିଛି ଯେ ଏହି ପୁରା ଘଟଣାଟି ଥିଲା ଏକ ପ୍ରାଙ୍କ। ଅର୍ଥାତ୍ କୃତିକାଙ୍କୁ ଚିଡ଼ାଇବା ପାଇଁ ଅରମାନ ଏହି ମଜାଦାର ଭିଡିଓ ସୁଟିଂ କରିଥିଲେ। ଅରମାନ ନିଜେ ସ୍ପଷ୍ଟ କରିଛନ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ। ସେ ନିଜର ଦୁଇ ପତ୍ନୀ ଓ ପିଲାମାନଙ୍କ ସହ ବେଶ୍ ଖୁସିରେ ଅଛନ୍ତି। ବିଗ୍ ବସ୍ ଓଟିଟି 3ରେ ଭାଗ ନେଇ ଅରମାନ ବେଶ୍ ଲୋକପ୍ରିୟତା ସାଉଣ୍ଟିଛନ୍ତି ଏବଂ ଏବେ ୟୁଟ୍ୟୁବ୍ ଜରିଆରେ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଅରମାନଙ୍କ ଏହି ପ୍ରାଙ୍କ ଭିଡିଓ ପ୍ରଶଂସକଙ୍କୁ ମନୋରଞ୍ଜନ ତ ଦେଇଛି, ହେଲେ କୃତିକାଙ୍କ ସେହି 36 ଜଣବାଲା ଡାଇଲଗ୍ ଏବେ ସବୁଠି ଭାଇରାଲ ହେବାରେ ଲାଗିଛି। Bureau report, Utkal mail TV.